ଉପାନ୍ତ ଦୁର୍ଗମ ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରିବାକୁ ହେଲେ କେତେ ବାଧାବିଘ୍ନ ସମ୍ମୁଖୀନ ହେବାକୁ ପଡ଼େ, ତାର ଚିତ୍ର ସାମ୍ନାକୁ ଆସିଛି। କେମିତି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ବିଜୁଳି ଆଲୁଅ ସଂଯୋଗ ହୋଇଥିଲା ଓ ସ୍ୱାଧୀନତାର 70 ବର୍ଷ ପରେ ଏହି ଉପାନ୍ତ ଅଞ୍ଚଳର ଲୋକ ବିଜୁଳି ପାଇଛନ୍ତି, ତାହା ଆପଣଙ୍କ ସାମ୍ନାରେ। ଏ ଚିତ୍ର ହେଉଛି ଡିବିରି ଆଲୁଅରୁ ବିଜୁଳି ଆଲୁଅର ଯାତ୍ରାର। ଘୋଡ଼ାରେ ବୁହା ନିଆଯାଉଥିଲା ବିଦ୍ୟୁତ ସାମଗ୍ରୀ। ଉପାନ୍ତ ଅଞ୍ଚଳକୁ ଗାଡ଼ି ମଟର ଯିବା ପାଇଁ ଗମନାଗମନର ସୁବିଧା ଅଛି ନା ଜଳବନ୍ଦୀ ଜୀବନ କାଟୁଥିବା ଲୋକଙ୍କ ପାଖରେ ପହଞ୍ଚିବା ଏତେ ସହଜ? ଆଉ ଏଭଳି ଉପାନ୍ତ ଅଞ୍ଚଳକୁ ଶେଷରେ ପହଞ୍ଚିଛି ବିଜୁଳି ଆଲୁଅ। ପାହାଡ଼ ପର୍ବତ ଡେଇଁ ଅପହଞ୍ଚ ଗାଁରେ ବିଦ୍ୟୁତ ପହଞ୍ଚାଇଛନ୍ତି କର୍ମଚାରୀ। ପାହାଡ଼ ପର୍ବତ ଡେଇଁ ଗଲା ପରେ ପୁଣି ଡଙ୍ଗା ସାହାଯ୍ୟରେ ଏହି ବିଦ୍ୟୁତ ଉପକରଣ ପହଞ୍ଚାଇବାକୁ ପଡ଼ିଥିଲା। ଦୃଶ୍ୟ ହେଉଛି ବୁଡ଼ି ଅଞ୍ଚଳ ତଥା ମାଓବାଦୀଙ୍କ ଚରାଭୂଇଁ ଭାବେ ପରିଚିତ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର। 1970 ମସିହାରେ ବାଲିମେଳା ଜଳଭଣ୍ଡାର ନିର୍ମାଣ ପରଠାରୁ ଜଳବନ୍ଦୀ ଜୀବନଯାପନ ବିତାଉଛନ୍ତି ଏମାନେ। ଜଳବିଦ୍ୟୁତ କେନ୍ଦ୍ର ନିର୍ମାଣ ହୋଇ ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟ ଆଲୋକିତ ହେଲା ସତ, କିନ୍ତୁ ଦୀର୍ଘ 47 ବର୍ଷ ଧରି ଅନ୍ଧାରୀ ଜୀବନ ବିତାଉଥିଲେ ବୁଡ଼ି ଅଞ୍ଚଳବାସୀ। ଗତ 2011 ଫେବୃଆରୀ 16 ତାରିଖ ଦିନ ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କୃଷ୍ଣା ସିଲିଗୁମା ଗାଁରେ ପହଞ୍ଚି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନାର ଶୁଭାରମ୍ଭ କରି ଫେରିବା ବାଟରେ ମାଓବାଦୀଙ୍କ ଦ୍ୱାରା ଅପହୃତ ବି ହୋଇଥିଲେ। ସେହିଦିନଠାରୁ ବିଦ୍ୟୁତ ସଂଯୋଗୀକରଣ ଓ ବିକାଶମୂଳକ ଯୋଜନା ଠପ୍ ପଡ଼ିଥିଲା। ତେବେ ଶେଷରେ ନଈନାଳ ଏବଂ ପାହାଡ଼ ପର୍ବତ ଡେଇଁ ଅପହଞ୍ଚ ଇଲାକାରେ ବିଜୁଳି ସଂଯୋଗ ହୋଇପାରିଛି ଏବଂ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଅର୍ଥାତ୍ ଚିତ୍ରକୋଣ୍ଡା ଅଞ୍ଚଳର ଅଧିବାସୀଙ୍କ ପାଖରେ କେମିତି ବିଜୁଳି ଆଲୁଅ ପହଞ୍ଚିଛି, ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟକୁ କେମିତି ନିଆଯାଇଥିଲା ଏବଂ କେମିତି ପାହାଡ଼ ପର୍ବତ ଅତିକ୍ରମ କରି ବିଜୁଳି ବିଭାଗର କର୍ମଚାରୀ ବୈଦ୍ୟୁତିକ ସରଞ୍ଜାମ ସହ ପହଞ୍ଚିଲେ, ତାର ଏକ ବାସ୍ତବ ଚିତ୍ର ଆଜି 70 ବର୍ଷ ପରେ ସ୍ୱାଧୀନତାର ବିଚ୍ଛିନ୍ନାଞ୍ଚଳରେ ଆଲୋକ ପହଞ୍ଚିଛି। ଲୋକେ ଟିଭି ଦେଖିପାରୁଛନ୍ତି ଏବଂ ଏମିତି ଚିତ୍ର ଆସିଥିଲା ଯେତେବେଳେ ଘୋଡ଼ା ପିଠିରେ ମଧ୍ୟ ବୈଦ୍ୟୁତିକ ସାମଗ୍ରୀ ପରିବହନ କରିବାକୁ ବାଧ୍ୟ ହୋଇଥିଲେ କର୍ମଚାରୀମାନେ। ଶେଷରେ ଏକ୍ସକ୍ଲୁସିଭ ଫୁଟେଜ ସାମ୍ନାକୁ ଆସିଛି, ବିଜୁଳି ସଂଯୋଗୀକରଣ ସମ୍ଭବ ହୋଇପାରିଛି ଏବଂ ସ୍ୱାଧୀନତାର 70 ବର୍ଷ ପରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଛି ବିଜୁଳି ଆଲୁଅ।
ଗାଁକୁ ବିଜୁଳି ଥିଲେ। ଏବେ ଫନସପୁଟ, ଜଡ଼ାମ, ଖୁନ୍ତୁରପଦର, ତାର ପଛେ ବଡ଼ପାଡ଼ା, ତାର ପଛେ ଘାଟି ଏରିଆ ସବୁ ବିଜୁଳି ଭଲରେ ଜଲିଛି। ରାତି ଦିନ ଗୋଟେ ବଲିଆ ଢିସିଛି।
ଆଗରେ ବୋଲେ ବତି ଉଜ୍ଜଳ ସଙ୍ଗ ପିଲା ଠକି କ'ଣ ପଢ଼ାପଢ଼ି କରତେ ଥିଲେ। ଏବେ ଲାଇଟ୍ ଉଜ୍ଜଳରେ ସବୁ ସୁବିଧା, ପଢ଼ାପଢ଼ି ସବୁ ଚାଲିଲାନି। ଆର୍ ଟିଭି ଭଲ ଭାବରେ ଦେଖିଲୁନି।
ସୁବିଧା ହେଲାନି ଆଜ୍ଞା। ବୁଢ଼ା ବୁଢ଼ୀକେ ସବୁ କେନେ କେନେ ଯିବାକେ, ରହିବାକେ, ଶୋଇବାକେ ସବୁ କରେଣ୍ଟ ଆଇଲା, ସବୁ ବାଟେ ଭଲ ହେଲା।
ଗୋଟିଏ ସମୟ ଥିଲା ଯେତେବେଳେ ବିଜୁଳି ସଂଯୋଗ କାର୍ଯ୍ୟକ୍ରମ ଜୋରଦାର ଆଗେଇ ନେବାର ପ୍ରୟାସ କରାଯାଇଥିଲା, କିନ୍ତୁ ତତ୍କାଳୀନ ଜିଲ୍ଲାପାଳ ଭିନିଲ କୃଷ୍ଣଙ୍କର ଅପହରଣର ଖବର ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ବର୍ଷ ବିତି ଯାଇଥିଲା, କିନ୍ତୁ ଅନେକ ବାଧାବିଘ୍ନ ରହିଥିଲା। ଯୋଗାଯୋଗ ଗମନାଗମନ ସବୁଠାରୁ ବଡ଼ ସମସ୍ୟା ଥିଲା। ସେପଟେ ନକ୍ସଲ ଇଲାକାରେ ଲାଲ କରିଡରରେ ବିଜୁଳି ବିଭାଗର କର୍ମଚାରୀ ପହଞ୍ଚିବା, ବୈଦ୍ୟୁତିକ ସରଞ୍ଜାମ ପହଞ୍ଚାଇବା ମଧ୍ୟ ଏକ କାଠିକର ପାଠ ଥିଲା। ଏସବୁକୁ ସାମ୍ନା କରିଛନ୍ତି ସରକାର ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପ୍ରଥମ ପର୍ଯ୍ୟାୟରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ମୋଟ 104 କୋଟି ବ୍ୟୟରେ 97ଟି ଗାଁକୁ ବିଜୁଳି ଆଲୁଅ ସହ ସଂଯୋଗ କରାଯାଇଛି। RGGBY ଯୋଜନାରେ 76 କୋଟି ଖର୍ଚ୍ଚ କରି 74ଟି ରାଜସ୍ୱ ପାଳି ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିଛି। ମାଓବାଦୀଙ୍କ ଗଡ଼ରେ କେନ୍ଦ୍ରର PGCIL ଜରିଆରେ ଜ୍ୟୋତି ଷ୍ଟ୍ରକ୍ଚର ଓ ଟାଟା ପାୱାର ଏହି କାମକୁ ସୁଫଳ ରୂପାୟନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସାଉଥକୋ ଏହି କାମକୁ ତଦାରଖ କରିଥିଲେ। ବିଚ୍ଛିନ୍ନାଞ୍ଚଳରେ କୌଣସି କାଁ ଭାଁ ଗାଁ କିମ୍ବା ପଡ଼ା ବାଦ୍ ପଡ଼ିଯାଇଥିଲେ ସେଗୁଡ଼ିକୁ ମଧ୍ୟ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଉଥକୋ ନିର୍ବାହୀ ଯନ୍ତ୍ରୀ। କେବଳ ବିଚ୍ଛିନ୍ନାଞ୍ଚଳ ନୁହେଁ, ସମଗ୍ର ମାଲକାନଗିରି ଜିଲ୍ଲାରେ 892ଟି ରାଜସ୍ୱ ଗାଁ ଓ 1142ଟି ପଡ଼ା ଗାଁ ଆଲୋକିତ ହୋଇପାରିଛି। ଦୁଇଟି ରାଜସ୍ୱ ଗାଁ ସହ କିଛି ପାଳି ଗାଁରେ ବିଦ୍ୟୁତ ସଂଯୋଗୀକରଣ ବାକି ଥିବାବେଳେ ଅକ୍ଟୋବର 2 ତାରିଖ ସୁଦ୍ଧା କାମ ଶେଷ ହୋଇଯିବ ବୋଲି ଲକ୍ଷ୍ୟ ରଖାଯାଇଛି।
Around 97 village hamlet electrified ହେଇଥିଲା ଏବଂ ରାଇଟ୍ now 12th ପ୍ଲାନ୍ରେ 74 ଭିଲେଜ ଇଲେକ୍ଟ୍ରିଫିକେସନ୍ ହେଇଛି ଆଉ ଅଲରେଡ଼ି 100% ଇଲେକ୍ଟ୍ରିଫିକେସନ୍ ଆମର ସରିଯାଇଛି। ଯଦି କିଛି କମ୍ପ୍ଲେନ୍ ଆସେ, କିନ୍ତୁ ଏବେ ଯାଏ କିଛି କମ୍ପ୍ଲେନ୍ 100%, ଯଦି କିଛି କମ୍ପ୍ଲେନ୍ ଆସୁଛି, ଏବେ ଅନଗୋଇଂ ପ୍ରୋସେସ୍ ଚାଲିଛି, ଆମେ ସେଇଟାକୁ ଟେକଅପ୍ କରିବୁ।
ଏସବୁ ଭିତରେ ଯଦି କୌଣସି ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗୀକରଣ ହୋଇନାହିଁ ବିଚ୍ଛିନ୍ନାଞ୍ଚଳରେ, ସେଦିଗକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ପ୍ରଶାସନିକ ଅଧିକାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଦେବବ୍ରତ ସାନା, ଆମ ମାଲକାନଗିରି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଭିନିଲ କୃଷ୍ଣାଙ୍କ ଅପହରଣ ଏବଂ ପରବର୍ତ୍ତୀ ସମୟରେ ଏତେ ସବୁ ବାଧାବିଘ୍ନକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିଥିଲା ଏବଂ ପାଖାପାଖି କେତେ ବ୍ୟୟବରାଦ ଭିତରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଛି ବିଜୁଳି?
ନିଶ୍ଚିତ ଭାବରେ ଅଭିନ୍ନ, ଆପଣ ଦେଖିବେ ସବୁ ସମୟରେ ଆମେ ରିପୋର୍ଟିଂ କରି ଆସୁଛୁ, 151ଟି ଗାଁ ଅନ୍ଧାର ଘେରରେ ରହିଛି, କୌଣସି ଯାତାୟାତର ରାସ୍ତା ନାହିଁ, କୌଣସି ସରକାରୀ ସୁବିଧା ସେଠାରେ ପହଞ୍ଚି ପାରୁନାହିଁ। ତେବେ କୁହାଯାଇପାରେ ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଭଲ ସମୟ ଆସୁଛି। ଆପଣ କିଛି ଦିନ ପୂର୍ବେ ଆମେ ରିପୋର୍ଟିଂ କରିଥିଲୁ, ଦେଖିବେ ଗୁରୁପ୍ରିୟା ସେତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଜୁଳି ସଂଯୋଗ ମଧ୍ୟ ବର୍ତ୍ତମାନ 100% ସରିଛି ବୋଲି ଦାବି କରୁଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଯୋଉ 151ଟି ଗାଁ ରହିଛି, 151ଟି ରେଭିନ୍ୟୁ ଭିଲେଜ ସମେତ 20ଟି ପଡା ଗାଁ, ଯୋଉ ହ୍ୟାମଲେଟ ଭିଲେଜ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତୀକରଣ ହୋଇସାରିଛି। ଏବଂ ଯାହା କୁହାଯାଉଛି, ଯଦି କାଁ ଭାଁ ଘର ଲେଫ୍ଟ ଆଉଟ୍ ରହିଯାଇଥାଏ, କିଛି ବାଦ ପଡିଥାଏ, ସେମାନଙ୍କୁ ମଧ୍ୟ ବିଦ୍ୟୁତ ଯୋଗାଇ ଦେବେ ବୋଲି ଯାହା ସାଉଥକୋ ପକ୍ଷରୁ କୁହାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ ଗୋଟିଏ ଯୋଉ ଅପରେସନ ଆପଣ ଦେଖିପାରୁଥିବେ, ଗୋଟେ ଯୁଦ୍ଧକାଳୀନ ଭିତରେ କେମିତି ଲାଲ ଗଡରେ ବିଦ୍ୟୁତ ଯୋଗାଇ ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଆପଣ ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ ଘୋଡା ପିଠିରେ କେମିତି ବିଦ୍ୟୁତ ସରଞ୍ଜାମ ନିଆଯାଉଛି, ଡଙ୍ଗା ମାଧ୍ୟମରେ, ବୋଟ ଲଞ୍ଚ, ମୋଟର ଲଞ୍ଚ ମାଧ୍ୟମରେ କେମିତି ବିଜୁଳି ଖୁଣ୍ଟକୁ ବୋହି ନିଆଯାଉଛି, ଆରପାରିକୁ ନିଆଯାଉଛି। ଏବଂ ଦେଖିବେ ଯେ କର୍ମକର୍ତ୍ତା ମାନେ ମଧ୍ୟ କିଭଳି ଭାବରେ ପରିଶ୍ରମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗାଇ ସେମାନେ କେମିତି ବିଦ୍ୟୁତ ଯୋଗାଣ ଦିଗରେ ସେମାନେ ବ୍ୟସ୍ତ ଅଛନ୍ତି। ସବୁଠାରୁ ବଡ କଥା ହଉଛି ଅଭିନ୍ନ, ଅନେକ ସମୟରେ ମାଓବାଦୀଙ୍କ ବିରୋଧରେ ମଧ୍ୟ ସେମାନେ ସାମ୍ନା କରିଥିଲେ। ଯୋଉ ଟାଟା ପ୍ରୋଜେକ୍ଟ କଥା କୁହାଯାଉଛି କିମ୍ବା ଜ୍ୟୋତି ଷ୍ଟ୍ରକ୍ଚର କମ୍ପାନୀ କଥା କୁହାଯାଉଛି, ଏମାନେ ମଧ୍ୟ ଅନେକ ସମୟରେ ଲାଲ ବାହିନୀ ବିରୋଧରେ ସାମ୍ନା ହୋଇଛନ୍ତି। ଟାଟା ପ୍ରୋଜେକ୍ଟ ଜଣେ କର୍ମକର୍ତ୍ତା ସେ ମଧ୍ୟ ମାଓବାଦୀଙ୍କ ଟାର୍ଗେଟର ଶିକାର ହୋଇଥିଲେ, ଜଣେ ପ୍ରାଣ ହରାଇଥିବା କଥା ମଧ୍ୟ କୁହାଯାଉଛି। ପୋଲିସ ଇନଫର୍ମର ସନ୍ଦେହରେ ସେ ତାଙ୍କୁ ହତ୍ୟା କରାଯାଇଛି। ଏପରି ସ୍ଥିତିରେ ମୋଟାମୋଟି ଭାବରେ ବର୍ତ୍ତମାନ 100%।
ଅନେକ ବାଧାବିଘ୍ନ, ପ୍ରତିକୂଳ ଏବଂ ଅନୁକୂଳ ପରିସ୍ଥିତିକୁ ସାମ୍ନା କରିବା ସହିତ ବିଜୁଳି ଆଲୁଅ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଲା, ଇଏ ଗୋଟିଏ ବଡ଼ ସଫଳତା ନିଶ୍ଚିତ ଭାବରେ ଦେବବ୍ରତ। କିନ୍ତୁ ଆଗକୁ କିଭଳି ଢଙ୍ଗରେ ମେଣ୍ଟେନାନ୍ସ କାର୍ଯ୍ୟ କରାଯିବ? ବିଜୁଳି ସଂଯୋଗୀକରଣ ହୋଇଗଲା, ଅନେକ ସମୟରେ ଅନେକ ଟେକ୍ନିକାଲ ଦିଗ ଆସିପାରେ, ଅନେକ ଅନ୍ୟାନ୍ୟ ଦିଗ ମଧ୍ୟ ଆସିପାରେ, ଏସବୁକୁ ସମାଧାନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ ଅଭିନବ, ଯୋଉ ଦୀନଦୟାଲ ଉପାଧ୍ୟାୟ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ଯୋଉ ରହିଛି, ପ୍ରଥମ ପର୍ଯ୍ୟାୟରେ ଯାହା କହୁଥିଲେ ଆପଣ 97ଟି ଗାଁକୁ ବିଦ୍ୟୁତୀକରଣ କରାଯାଇଛି ଏବଂ 104 କୋଟି ଟଙ୍କା ବ୍ୟୟବରାଦ ହେଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟାଟା ପ୍ରୋଜେକ୍ଟ ଦ୍ୱାରା ଏହି କାମ କରାଯାଇଥିଲା। ଯୋଉ ବିଡିୟୁ, ଯୋଉ ଦୀନଦୟାଲ ଉପାଧ୍ୟାୟ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନାର ଯୋଉ 12 ପ୍ଲାନରେ 76 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ 74ଟି ଗାଁକୁ ଆଲୋକିତ କରାଯାଇଛି ନିହାତି ଭାବରେ। ତେବେ ଯାହା ଆମେ ବିଚ୍ଛିନ୍ନାଞ୍ଚଳ ଗ୍ରାଉଣ୍ଡ ଜିରୋରେ ଯାଇ ଆଲୋଚନା କରିଥିଲୁ, କିଛି କର୍ମକର୍ତ୍ତା କିମ୍ବା ପିଆରଆଇ ମେମ୍ବର ସହ ଆଲୋଚନା କରୁଥିଲୁ, ସେମାନେ ବର୍ତ୍ତମାନ ଅତ୍ୟନ୍ତ ଖୁସି। ସେମାନଙ୍କ ଗାଁରେ ବର୍ତ୍ତମାନ ଟିଭି ପହଞ୍ଚିଛି, ସେମାନେ ଟିଭି ଦେଖୁଛନ୍ତି, ମୋବାଇଲରେ କିଛି କିଛି ଅଞ୍ଚଳରେ ସେମାନେ କଥା ମଧ୍ୟ ହେଇପାରୁଛନ୍ତି। ତେବେ ମେଣ୍ଟେନାନ୍ସ କଥା ଯଦି କହିବା ଅଭିନୟ, ଯାହା ଆପଣ କଥା ହଉଥିଲେ, ମେଣ୍ଟେନାନ୍ସ ପାଇଁ ସେ ଲୋକାଲ ଯୁବକମାନଙ୍କୁ ସେଠାରେ ନିଯୁକ୍ତି ଦିଆଯାଇଛି। ଲୋକାଲ ଯୁବକ ଯୁବତୀ ଯୁବକମାନଙ୍କୁ ସେଠାରେ ଯୋଉ ଟ୍ରାନ୍ସଫର୍ମର କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇଛି। ବିଲ୍ କଲେକ୍ସନ ପାଇଁ ମଧ୍ୟ କୁହାଯାଉଛି ଲୋକାଲ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦେଇଛନ୍ତି ସାଉଥକୋ। ନିହାତି ଭାବରେ କୁହାଯାଇପାରେ ଗ୍ରାମବାସୀ ଏବଂ ଯୋଉ ସ୍ଥାନୀୟ ଯୁବକ ଯୁବତୀଙ୍କ ସହଯୋଗରେ ଏତେ ବଡ ଏକ କାର୍ଯ୍ୟ ବିଚ୍ଛିନ୍ନାଞ୍ଚଳରେ ସଫଳ ହୋଇପାରିଛି। ଆଗାମୀ ଦିନରେ ମଧ୍ୟ ଏହି ସ୍ଥାନୀୟ ଯୁବକ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ବିନା ମେଣ୍ଟେନାନ୍ସ କଥା କୁହନ୍ତୁ କିମ୍ବା ଦୀର୍ଘାୟୁ ହୋଇପାରିବ ନାହିଁ ଯେକୌଣସି ପ୍ରୋଜେକ୍ଟ ଏହି ଅଞ୍ଚଳରେ। ଅଭିନବ,
ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମେଣ୍ଟେନାନ୍ସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ଦିଗ ଦେବବ୍ରତ, ଯେ ଲାଲ କରିଡର ରହିଛି, ଲାଲ ଇଲାକା ରହିଛି, ବିଜୁଳି ସଂଯୋଗ ବିକାଶର ନୂଆ ଧାରା ନେଇ ସେ ଅଞ୍ଚଳରେ ପହଞ୍ଚିଛି। ଏଣୁ ମାଓବାଦୀମାନଙ୍କ ତରଫରୁ ଯଦି କିଛି ଅଡୁଆ ସୃଷ୍ଟି କରାଯାଏ, ତାକୁ ସାମ୍ନା କରିବା ପାଇଁ ସୁରକ୍ଷାଗତ ଦିଗ ଉପରେ କୌଣସି ପ୍ରକାର ବିଶେଷ ବନ୍ଦୋବସ୍ତ କରାଯାଉଛି କି?
ଦେଖନ୍ତୁ, ଯାହା କୁହାଯାଉଛି ମାଓବାଦୀଙ୍କ ପକ୍ଷରୁ କିଛି କିଛି ଅଞ୍ଚଳରେ ବିଦ୍ୟୁତକରଣ ଯୋଜନାକୁ ବିରୋଧ କରାଯାଇନଥିଲା। ତେବେ ଯଦି ସୁରକ୍ଷା କଥା ତଥାପି ଉଠୁଛି, ଯେହେତୁ ଲାଲଗଡ଼ ମାଓବାଦୀଙ୍କ ଚରାଭୂଇଁ ଭାବେ ପରିଚିତ, ସେଠି ମାଓବାଦୀ ମାନେ ପଣସପୁଟ ଅଞ୍ଚଳରେ ସେମାନଙ୍କର ସ୍ଥାୟୀ ଆଡ୍ଡା କରି ରଖିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବର୍ତ୍ତମାନ ପଣସପୁଟ ଏବଂ ବଡ ପଦର ଠାରେ ଦୁଇଟି ବିଏସଏଫ କ୍ୟାମ୍ପ ରହିଛି। କୁହାଯାଉଛି ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଆଗାମୀ ସମୟରେ ଆସନ୍ତା ଜନତା ପାଇଁ ଏବଂ ଆଗକୁ ଆଗକୁ ପୋଲିସ ବାହିନୀ କିମ୍ବା ପୋଲିସ କ୍ୟାମ୍ପ କିମ୍ବା ବିଏସଏଫ ଯବାନ ମାନେ ଭିତରକୁ ଭିତରକୁ ପେନିଟ୍ରେଟ କରିବେ ଏବଂ ଯୋଉ ଯୋଜନା, ସରକାରୀ ଯୋଜନା ମଧ୍ୟ ସଠିକ ଭାବରେ ସେଇ ସବୁ ଅଞ୍ଚଳରେ ପହଞ୍ଚାଇ ଦିଆଯିବ। ଯଦି ଭିଜୁଆଲ ଦେଖି ଆପଣ କିଛି ଅନୁମାନ କରିପାରୁଥିବେ ଅଭିନ୍ନ, କୋଉଠି ରାସ୍ତାଘାଟର ଚିହ୍ନ ବର୍ଣ୍ଣ ନାହିଁ, କେବଳ ପାଦ ଚଲା ରାସ୍ତା। ସେଇ ପାଦ ଚଲା ରାସ୍ତା ଦେଇ ମୋଟର ସାଇକେଲ ବର୍ତ୍ତମାନ ଯାତାୟାତ କରୁଛି। କେବଳ କିଛି ପଞ୍ଚାୟତ ହେଡକ୍ୱାର୍ଟରକୁ ବାଦ ଦେଲେ ଯୋଉ 151ଟି ଗାଁ ରହିଛି, କୌଣସି ଗାଁକୁ ରାସ୍ତା ନାହିଁ ଅଭିନ୍ନ। ତେବେ କୁହାଯାଉଛି ବିଦ୍ୟୁତୀକରଣ ହେଲା, ଯଦି ଗୁରୁପ୍ରିୟା ସେତୁ ନିର୍ମାଣ କାମ ଇତିମଧ୍ୟରେ ସମ୍ପନ୍ନ ହୁଏ, ରାସ୍ତା ନିର୍ମାଣ କାମ ଏକ ବଡ ପ୍ରସଙ୍ଗ ହୋଇ ରହିବ, ଏକ ବଡ ଚ୍ୟାଲେଞ୍ଜ ରହିବ ଜିଲ୍ଲା ପ୍ରଶାସନ ପାଇଁ।
ଅଭିନବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ବର୍ତ୍ତମାନ ସମୟରେ ଯାହା ଆଲୋଚନା କରୁଥିଲେ, ଗୋଟିଏ କଥା କୁହାଯାଇପାରେ, ବିଚ୍ଛିନ୍ନାଞ୍ଚଳରେ ବିଜୁଳି ପହଞ୍ଚିଛି, ନୂଆ ଆଶାର ସଞ୍ଚାର ହୋଇଛି। ସେପଟେ କିଭଳି ଢଙ୍ଗରେ ସେହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ନିରନ୍ତର ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଗାଁରେ ବଜାୟ ରହିବ, ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଉ ଏପଟେ ଆସନ୍ତା ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ସୁଦ୍ଧା ରାଜ୍ୟର ସବୁ ଗାଁକୁ ବିଜୁଳି ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନିକଟରେ ରାଜ୍ୟ ସଚିବାଳୟରେ ସମୀକ୍ଷା ବୈଠକରେ ଏଭଳି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏହି ଲକ୍ଷ୍ୟ ପୂରଣ ହେଲେ ଓଡ଼ିଶାର ପ୍ରାୟ 28 ଲକ୍ଷ ପରିବାରକୁ ବିଜୁଳି ପହଞ୍ଚି ପାରିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ରାଜ୍ୟ ସରକାରଙ୍କ ଯାହା ଶେଷ ରିପୋର୍ଟ ବା ତାଜା ରିପୋର୍ଟ କହୁଛି, କେବଳ 22ଟି ଗାଁକୁ ହିଁ ବର୍ତ୍ତମାନ ସୁଦ୍ଧା ବିଜୁଳି ସଂଯୋଗୀକରଣ ସମ୍ଭବ ହୋଇନାହିଁ ଏବଂ ଅକ୍ଟୋବର 2 ତାରିଖ ସୁଦ୍ଧା ଏସବୁ ଗାଁକୁ ବିଦ୍ୟୁତ ସଂଯୋଗୀକରଣ କଥା କୁହାଯାଉଛି। କିନ୍ତୁ ଆଂଶିକ ବିଦ୍ୟୁତ ସଂଯୋଗୀକରଣ ହୋଇଥିବା ଗାଁ ଦିଗରେ କୌଣସି ସ୍ୱତନ୍ତ୍ର ଏଜେଣ୍ଡା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଅଭିନବ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଗଲା 9 ତାରିଖ, ଜାନୁଆରୀ 9 ତାରିଖ ଦିନ ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ এই ବିଦ୍ୟୁତ ଗ୍ରାମୀଣ ବିଦ୍ୟୁତକରଣ ନେଇ ଏକ ସମୀକ୍ଷା ବୈଠକ କରିଥିଲେ। ସେଥିରେ ଯେତେବେଳେ ବୈଠକ ଶେଷ ପରେ ସିଧା ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ମୁଖ୍ୟ ଶାସନ ସଚିବଙ୍କର, ସେ କହିଥିଲେ ଯାହାକି ରହିଛି ବର୍ତ୍ତମାନ ଗାଁ ଯେଉଁ ରହିଛି, ରାଜ୍ୟରେ ଯେଉଁ ଗାଁ ଗୁଡ଼ିକ ରହିଛି, 46,755ଟି ଯେଉଁ ଗାଁ ରହିଛି, ସେ ଗାଁ ଗୁଡ଼ିକରେ ବିଦ୍ୟୁତ ସଂଯୋଗୀକରଣ ହୋଇସାରିଛି। ମାତ୍ର 22ଟି ଗାଁରେ ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗୀକରଣ ହୋଇପାରି ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଆଂଶିକ ବିଦ୍ୟୁତ ସଂଯୋଗୀକରଣ ଯେଉଁ ରହିଛି, ପାଖାପାଖି 22,000 ଗାଁରେ ଏଇ ଯେଉଁ ଆଂଶିକ ବିଦ୍ୟୁତ ସଂଯୋଗୀକରଣ ହୋଇପାରି ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯେଉଁ 22,000ଟି ଗାଁ ରହିଛି ଅନ୍ୟ ଏବଂ ଯେଉଁ 22ଟି ଗାଁ ରହିଛି ଏବଂ ପାଖାପାଖି 28 ଲକ୍ଷ ପରିବାର ରହିଛି ଯେଉଁଥିରେ କି ବିଦ୍ୟୁତ ସଂଯୋଗୀକରଣ ହୋଇପାରି ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବୋଲି ଯାହା ମୁଖ୍ୟ ଶାସନ ସଚିବ କହିଥିଲେ। ଏବଂ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଏହାକୁ କିଭଳି 22,000 ଗାଁ ଗ୍ରାମରେ ଯେଉଁଗୁଡ଼ି ଆଂଶିକ ବିଦ୍ୟୁତ ସଂଯୋଗୀକରଣ ହୋଇଛି ସେଗୁଡ଼ିକ କେମିତି ସମ୍ପୂର୍ଣ୍ଣ ହେବ, 22ଟି ଗାଁ ଯାହାକି ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗୀକରଣ କରାଯାଇନି ସେଗୁଡ଼ିକ କିଭଳି ସଂଯୋଗୀକରଣ କରାଯିବ। ଅନ୍ୟପଟେ ଯେଉଁ ରହିଛି ଏଇ ଯେଉଁ ଗାଁ ଗୁଡ଼ିକ ରହିଛି ପାଖା ସବୁତିକ କହିବାକୁ ଗଲେ ରିମୋଟ ଏରିଆରେ ରହିଛି, କେଉଁଝର କଥା କୁହନ୍ତୁ, ଗଜପତି, ମାଲକାନଗିରି, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ମଧ୍ୟ ଗୋଟେ ପ୍ରକାର ମୁଖ୍ୟ ଶାସନ ସଚିବ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗୀକରଣ ହୋଇନାହିଁ ସେ ପର୍ଯ୍ୟନ୍ତ ପ୍ରତି ମାସରେ କେତେ ବାଟ ଆଗେଇଛି, ବିଦ୍ୟୁତ ସଂଯୋଗୀକରଣ କେତେ ବାଟ ଆଗେଇଛି, ସେ ନେଇ ସେମାନେ ରିପୋର୍ଟ ଦେବେ।
ଦେବାଶିଷ, ବିଦ୍ୟୁତ ସଂଯୋଗୀକରଣ ପରେ ମଧ୍ୟ ଆଉ ଗୋଟେ ସମସ୍ୟା ଥାଏ, ଲୋ ଭୋଲ୍ଟେଜ କଥା କୁହାଯାଉ କିମ୍ବା ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ନେଇ ପ୍ରଶ୍ନ, ତାକୁ କେମିତି ସାମ୍ନା କରାଯିବ?
ନିଶ୍ଚିତ ତାହା ଗୋଟେ ବଡ଼ ପ୍ରଶ୍ନ ରହିବ, କାରଣ ଯଦିଓ ୱାର୍କ ଯେଉଁ ଲୋଡ ଅଧିକ ରହିଥାଏ, ଲୋଡ ଅଧିକ ରହିଲେ ବିଦ୍ୟୁତ ସଂଯୋଗୀକରଣ ହୋଇଥାଏ ସତ୍ତ୍ୱେ ଯେଉଁ ଆସିନଥାଏ, ଭୋଲ୍ଟେଜ ପ୍ରପର ଆସିନଥାଏ, ତେଣୁ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଦେଖିବାକୁ ଗଲେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଏରିଆରେ ବିଦ୍ୟୁତ ନାହିଁ ସେ ଏରିଆରେ କିଭଳି ଭାବେ ବିଦ୍ୟୁତ ସଂଯୋଗୀକରଣ ପ୍ରଥମ କରାଯିବ ତାଙ୍କର ପ୍ରାୟୋରିଟି ଅଛି, ରାଜ୍ୟ ସରକାରଙ୍କର ପ୍ରାୟୋରିଟି ରହିଛି। ଯେଉଁ ଏରିଆରେ ବିଦ୍ୟୁତ ନାହିଁ ସେ ଏରିଆରେ ବିଦ୍ୟୁତ ପ୍ରଥମେ ସଂଯୋଗୀକରଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ହାଇ ଭୋଲ୍ଟେଜର ଟ୍ରାନ୍ସଫର୍ମର ଲଗାଯାଇ ସେଠାରେ କିଭଳି ହାଇ ଭୋଲ୍ଟେଜ ବ୍ୟବସ୍ଥା କରାଯିବ ସେ ନେଇ ଚିନ୍ତା ପ୍ରକଟ କରାଯିବ ବୋଲି ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଅଭିନବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସାସମଲ ବର୍ତ୍ତମାନ ସମୟରେ ଯାହା ଆଲୋଚନା କରୁଥିଲେ, ଅନେକ ଗାଁ ବିଦ୍ୟୁତ ସରବରାହରୁ ଦୂରରେ ରହିଥିଲେ ଏବଂ ସେସବୁ ଗାଁକୁ 100% ବିଦ୍ୟୁତ ଯୋଗାଣ ପାଇଁ ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ସମୟ ଧାର୍ଯ୍ୟ କରାଯାଇଛି। ଏସବୁ ଭିତରେ ଲୋ ଭୋଲ୍ଟେଜ ଏବଂ ନିରବଚ୍ଛିନ୍ନ ସରବରାହ କେମିତି ପହଞ୍ଚିବ, ଏ ସମସ୍ୟା ଯାହା ରହିଛି ବା ଯେଉଁ ଦିଗ ରହିଛି ତା ଉପରେ କିଭଳି ଢଙ୍ଗରେ ଗୁରୁତ୍ୱ ଆରୋପ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିବ।